Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ହେଉଛି କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର, ଆଉ ଗୋଟେ ହେଉଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଆମେ ଦୁଇଟା ଚ୍ୟାନେଲରେ ଗୋଟେ ହେଉଛି ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଆଉ ଗୋଟେ ହେଉଛି ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ଯେଉଁଟାକି କ୍ଲାସ୍ 10କୁ ବହିକୁ ଆମେ ଡେଡିକେଟେଡ଼। ଯେଉଁମାନେ, ଯେଉଁ ଭାଇମାନେ, ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ କ୍ଲାସ୍ 10 ପରୀକ୍ଷା ଦେବାକୁ ଯାଉଥିବା, ସେମାନଙ୍କ ପାଇଁ କ'ଣ କ୍ଲାସ୍ 10 ମ୍ୟାଥ୍ ଏବଂ ଜ୍ୟାମିତି ବହିକୁ ଗୋଟେ ଗୋଟେ ମୁଁ ସଲ୍ୟୁସନ୍ କରୁଛି। ନିଜ ଟାସ୍କ ବୁକ୍ସ ହେଉଛି କ'ଣ ମେନ୍। ଯଦି ଆମେ ଟାସ୍କ ବୁକ୍କୁ ଭଲ ଭାବରେ କମ୍ପ୍ଲିଟ୍ କରିଛନ୍ତି, ତ ଆମେ ଟେଷ୍ଟ ପେପର୍ ଯେକୌଣସି ଆମେ ସମାଧାନ କରିପାରିବା। ଯଦି ଆମେ ଟାସ୍କ ବୁକ୍ ନିଜର, ଆମେ ନିଜ ପଢ଼ା ବହିକୁ ଯଦି ଆମେ ଭଲ ଭାବରେ ପଢ଼ି ନାହାନ୍ତି ବା ଶିଖିନାହାନ୍ତି, ତ କ'ଣ ଆମେ ଟେଷ୍ଟ ପେପର୍ ପଢ଼ିଲେ ମଧ୍ୟ ଆମେ କ'ଣ କିଛି ବୁଝା ପଡ଼ିବନି। ସେଥିପାଇଁ ଦେଖ, ଆମେ ନିଜ ଟାସ୍କ ବୁକ୍କୁ ଭଲ ଭାବରେ ଆମେ କମ୍ପ୍ଲିଟ୍ କରିଛନ୍ତି, ପ୍ରତ୍ୟେକ ଜିନିଷକୁ ଲେଖୁଛି। ଆମେ କ'ଣ ପଢ଼ିବା ଦେଖ, ଆମେ ପଢ଼ିବା ହେଉଛି ଦ୍ବିଘାତ ସମୀକରଣ। ଆମେ ଦ୍ୱିତୀୟ ବିଷୟ କ'ଣ ପଢ଼ୁଛନ୍ତି? ଦ୍ବିଘାତ ସମୀକରଣ, ଯେଉଁଟାକି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଆମେ ଦ୍ବିଘାତ ସମୀକରଣ ପଢ଼ୁଛନ୍ତି, ଯେଉଁଟାକି ଆମେ କ'ଣ ଆମେ ବୀଜଗଣିତ ବହିର ପ୍ରଥମ ବିଷୟ ହେଉଛି କ'ଣ ସରଳ ସହ ସମୀକରଣକୁ ଭଲ ଭାବରେ କମ୍ପ୍ଲିଟ୍ କରିଦେଇଛି। ଦ୍ୱିତୀୟ ହେଉଛି କ'ଣ ଆମେ ଦ୍ୱିଘାତ ସମୀକରଣ, ଯେଉଁଠି କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ମଧ୍ୟ ମୁଁ ଗୋଟେ ଦୁଇଟା କ୍ଲାସ୍ କମ୍ପ୍ଲିଟ୍ କଲି, ଯେଉଁଟାକି ଭଲ ଭାବରେ କ'ଣ ଯେଉଁଟାକି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କରିବା। ୟାକୁ ଭଲ ଭାବରେ ମୁଁ ଫର୍ମୁଲା ମାନେ ଯେତିକି ଆମ ସୂତ୍ର ସବୁଗୁଡ଼ାକୁ ମୁଁ ଲେଖିକି ଗୋଟେ ଗୋଟେ ଡିସ୍କସ୍ କରିଛି। ତାର ମଧ୍ୟ ବିକଳ୍ପ ପ୍ରଣାଳୀ ମଧ୍ୟ ଲାଷ୍ଟ କ୍ଲାସ୍ରେ କ'ଣ ୟାକୁ ମଧ୍ୟ ଭଲ ଭାବରେ ଡିସ୍କସ୍ କରିଛି। ପ୍ରତ୍ୟେକ ପିଲା ତାକୁ ଭଲ ଭାବରେ ଦେଖିବ ଯେ କୌଣସି ଅସୁବିଧା ହେବ ନାହିଁ। ଆଉ କହୁଛି ଆମେ ଏବେ ଦେଖିବା କ'ଣ ଆମେ ଯାହା ବି କଲେ, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କଲେ, ୟାକୁ ଆମେ ବିକଳ୍ପ ପ୍ରଣାଳୀରେ ମଧ୍ୟ ସମାଧାନ କଲେ। ଠିକ୍ ସେଇଭଳି ଆମେ ଗୋଟେ ଉଦାହରଣ ଯେଉଁ ବହିରେ ଅଛି, ତାକୁ ମଧ୍ୟ କ'ଣ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଯାହା ବି ଆନ୍ସର୍ ପାଇବା ଏବଂ ବିକଳ୍ପ ପ୍ରଣାଳୀରେ ମଧ୍ୟ ତାହା ଆନ୍ସର୍ ପାଇବା ନା ନାହିଁ, ତାକୁ ଆମେ ଦେଖିବା। ଦେଖ, ଗୋଟେ ଗୋଟେ ଆମେ କ'ଣ ସଲ୍ୟୁସନ୍ କରିଛନ୍ତି ବା ସମାଧାନ କରୁଛି। କୌଣସି ମୁଁ ଜିନିଷକୁ ଛାଡ଼ୁନି। ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଯଦି ତୁମେ ଭଲ ଭାବରେ ଦେଖିବ, ତ କୌଣସି ଅସୁବିଧା ହେବ ନାହିଁ। କ'ଣ ଅଛି ଯେ ଗୋଟେ ଉଦାହରଣ ନେବା, ଯେଉଁଟାକି ଆମର ତୁମ ବହିରେ ଅଛି। ଉଦାହରଣଟାକୁ ନେବା, ତାକୁ ଆମେ ସଲ୍ୟୁସନ୍ କରିବା। କାହାର ନା ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କରିବା ବା ତାକୁ ବିକଳ୍ପ ପ୍ରଣାଳୀରେ ମଧ୍ୟ କରିବା। ଗୋଟେ ଗୋଟେ ଦେଖିବା। ଦେଖ, ଆମେ କ'ଣ ଅଛି ଦେଖିବା ଆମେ ଉଦାହରଣ 1। ଉଦାହରଣ 1। ଉଦାହରଣ 1ଟା ଆମେ କ'ଣ ଅଛି ଦେଖ, ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣ ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା। କ'ଣ ଅଛି? 6x square plus 11x plus 3 equal to 0। କ'ଣ ଅଛି ଦେଖ, ଆମେ ଅଛି ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି 6x square plus 11x plus 3 equal to 0 ସମୀକରଣଟି ସମାଧାନ କରିବା। ଆମେ ଯାହା ବି ଅଛି, କ'ଣ ଅଛି ନା ଏହାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କ'ଣ ସମୀକରଣଟାକୁ ସମାଧାନ କରିବା। ଦେଖ, ପ୍ରଥମେ ଆମେ ଯାହା କରିଛନ୍ତି ବିକଳ୍ପ ପ୍ରଣାଳୀ ପ୍ରଥମେ କରିବାନି। ପ୍ରଥମେ ଆମେ କ'ଣ ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କରିବା। ପୂର୍ଣ୍ଣବର୍ଗରେ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି, ତାହାକୁ ଏଠି ଆପ୍ଲାଏ କଲେ ସମାଧାନ ହେଇଯିବ। ଦେଖ, କ'ଣ ଲେଖିବା? ଦେଖ, ପ୍ରଥମ ଷ୍ଟେପ୍ ଲେଖିବା କ'ଣ? ଦେଖ, କ'ଣ ଲେଖିବା ନା 6x square plus କ'ଣ ଲେଖିବି 11x, 11x, 11x। ଏଠି କ'ଣ ଅଛି? ପ୍ଲସ୍ ଅଛି। ଏଠି କ'ଣ ଆସିବ? ମାଇନସ୍ 3 ହେଇଯିବ। କ'ଣ ଆସିବ ଦେଖ, ଆମେ 6, ଆମେ ତାପରେ କ'ଣ କରିବା ଦେଖ, ତାପରେ କ'ଣ କରିବା ନା ଆମେ ଦେଖିବା ଯେ କ'ଣ ଆମେ ଏ କୁ ଆମେ କ'ଣ ଆମେ ଏଠି ଏ ଥିଲା ବୋଲି ଆମେ ଏ କୁ ଆମେ କ'ଣ କରିଥିଲେ? ଆମେ ଏ ଦ୍ୱାରା ହରଣ କରୁଥିଲେ। ଏଠି କ'ଣ ଅଛି ନା 6 ଅଛି। 6 ଦ୍ୱାରା ଉଭୟ ବା ଆମେ କ'ଣ ହରଣ କରିବା ଉଭୟ ପଟରେ, ଉଭୟ ପାର୍ଶ୍ୱରେ ଆମେ 6 ଦ୍ୱାରା ହରଣ କରିବା। କ'ଣ ଲେଖିବା ଦେଖ, ଆମେ ଉଭୟ ପଟରେ, ଉଭୟ କ'ଣ ଆସିବ ନା ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ କାହା ଦ୍ୱାରା ନା 6 ଦ୍ୱାରା ଆମେ କ'ଣ କରିବା ରେ ହରଣ କରିବା। କ'ଣ କରିବା ନା ହରଣ କରିବା। ତ କ'ଣ ଲେଖିବା? ଉଭୟ ପାର୍ଶ୍ୱରେ ଆମେ 6 ଦ୍ୱାରା ହରଣ କରିବା। ତ 6 ଦ୍ୱାରା ହରଣ କଲେ କ'ଣ ଆସିବ ନା 6x square divide by 6 plus କୁ plus 11x divide by 6 equal କୁ equals minus 3 divide by କ'ଣ ଆସିବ? 6। ଦେଖ କ'ଣ ଆସିବ ଏଠି, 6 6 କ୍ୟାନସେଲ୍ ହେଇଗଲା। ଏଠି କଟିବ? କଟିବନି। ଏ 3 ଦ୍ୱାରା କଟିବ, 3 1 3, 3 ଦୁଣେ 6। କ'ଣ ପାଇଗଲା ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍କୁ ପ୍ଲସ୍ 11x Bai କ'ଣ ଆସିବ? 6। ଏପଟେ କ'ଣ ଆସିଲା? ମାଇନସ୍ 1 ବାଇ ଆମେ କ'ଣ ପାଇଗଲେ? 2। କ'ଣ ଆସିଲା? ମାଇନସ୍ 1 ବାଇ ଆମେ କ'ଣ 2 ପାଇଗଲେ। ଦେଖ, ଆମେ ଏକ୍ସ ସ୍କୋୟାରକୁ x square plus 11x by 6 equal to minus 1 divide by 2 ବୋଲି ପାଇଗଲେ। ତେବେ ଏହାକୁ ଆମେ ସଜେଇ ସଜେଇ ଲେଖିବା। ମାନେ କ'ଣ, ଆମେ କ'ଣ ଯେଉଁ ଆମେ ସୂତ୍ରକୁ ପକାଇବା, ଯେମିତି ଆମେ କ'ଣ ଏ ପ୍ଲସ୍ ବି ର ସ୍କୋୟାର ହେଇପାରିବ ବା ଏ ମାଇନସ୍ ବି ର ସ୍କୋୟାର, ଯାହା ବି ଥିବ ତାକୁ ଆମେ ପକାଇ ପାରିବା। ଦେଖ କ'ଣ ଲେଖିବି। ଦେଖ, ତାପରେ ଲେଖିବି ଇକ୍ୱାଲ୍ କୁ ଇକ୍ୱାଲ୍ ଏକ୍ସ ର ସ୍କୋୟାର ପ୍ଲସ୍ କୁ ପ୍ଲସ୍, ଏକ୍ସଟା ମୁଁ ତଳକୁ ଏଠି ନେଇ ଆସିଲି। କ'ଣ ଆସିଲା ରେ? ଏକ୍ସ କୁ ଏକ୍ସ, ଏକ୍ସ କୁ ଏକ୍ସ, କ'ଣ ଲେଖିବି? ଇଣ୍ଟୁ କ'ଣ ଆସିବି? 11 ବାଇ କ'ଣ ଲେଖିବି? 6 ଇକ୍ୱାଲ୍ ଟୁ କ'ଣ ଲେଖିବି? ମାଇନସ୍ 1 ବାଇ 2 ପାଇଗଲି। ତାପରେ ନେକ୍ସଟ ଯିବା। ଦେଖ, ଆମେ ଉଭୟ ପଟେ 2 ଦେଖିବା। କ'ଣ ଲେଖିବା? ଆମେ ଉଭୟ ପଟେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ ଆମେ 2 ଯଦି ମଲ୍ଟିପୁଲ୍ କରିବା, ଏଠି 2, ଏକ୍ସ କୁ ଏକ୍ସ, ଏଠି କ'ଣ 11 କୁ 11, ଏଠି କ'ଣ ଆସିବ? 2 ଗୁଣନ କଲେ କ'ଣ ଆସିବ? 2 ଇଣ୍ଟୁ 6। କାହିଁକି ଲେଖିଲି 2 ଇଣ୍ଟୁ 6? ଦେଖ, ଆମେ 2 2 କ୍ୟାନସେଲ୍ ହେଇଗଲେ ପୁରୁଣା ଯେଉଁ ଅଛି ଆମେ କ'ଣ ପାଇପାରିବା ଟର୍ମ, ତ ସେଥିପାଇଁ ମୁଁ ଲେଖିଲି। ଦେଖ, ଇକ୍ୱାଲ୍ କୁ ଇକ୍ୱାଲ୍ସ କ'ଣ ଅଛି ଯେ ମାଇନସ୍ 1 ବାଇ 2 ଅଛି। ତ ଦେଖ ଏଠି କ'ଣ ଆସିବ? ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ କୁ ପ୍ଲସ୍ 2 କୁ 2, ଏକ୍ସ କୁ ଏକ୍ସ ଇଣ୍ଟୁ 11 କୁ 11, 6 ଦୁଣେ କେତେ ରେ? 12। ଏଠି କ'ଣ ଆସିବ? ଆମେ କ'ଣ ଆସିବ? ମାଇନସ୍ 1 ବାଇ 2 ଲେଖିପାରିବା, ମାଇନସ୍ 1 ବାଇ 2 ଲେଖିପାରିବା। ଦେଖ, ଆମେ ଏହାକୁ ଆମେ ଫର୍ମୁଲାକୁ ନେବା। ଦେଖ, ଆମେ କ'ଣ ଅଛି ଦେଖ, a square plus 2ab, 2a ଏଟା କ'ଣ ବି ନେଇଛନ୍ତି। ଆମେ କ'ଣ 11 ବାଇ 12 ଉଭୟ ପଟେ ଆମେ ସ୍କୋୟାର ନେଇକି ଗୁଣନ କଲେ ଆମେ a square plus b 2ab plus b square ପାଇଯିବା। ତେବେ କ'ଣ ଉଭୟ ସାଇଡ଼୍ରେ ଆମେ କ'ଣ ଗୁଣନ କରିବା ନା ଉଭୟ ସାଇଡ଼୍ରେ ଆମେ ଗୁଣ ଯୋଗ କରିବା। ଉଭୟ ସାଇଡ଼୍ରେ ଆମେ କ'ଣ ଉଭୟ ପାର୍ଶ୍ୱରେ ଆମେ ଯୋଗ କରିବା। ଲେଖିବା, ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ଯୋଗ କରିବା। ଯୋଗ କରିବା କେତେରେ? 11 ବାଇ 12ର ଆମେ କ'ଣ ସ୍କୋୟାର, ଉଭୟ ପାର୍ଶ୍ୱରେ ଯୋଗ କରିବା 11 ବାଇ 12ର ସ୍କୋୟାର। ତ କ'ଣ ଆସିଲା ଦେଖ ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପ୍ଲସ୍ 2 କୁ 2, ଏକ୍ସ କୁ ଏକ୍ସ ଇଣ୍ଟୁ କ'ଣ ଆସିବ? 11 ବାଇ 12 ପ୍ଲସ୍ କୁ ପ୍ଲସ୍ 11 ବାଇ କ'ଣ ଲେଖିବା? 12 ଆମେ କ'ଣ ଲେଖିବା? ସ୍କୋୟାର ଲେଖିପାରିବା। ଇକ୍ୱାଲ୍ କୁ ଇକ୍ୱାଲ୍ସ ଏଠି ପ୍ଲସ୍ ଅଛି 11 ବାଇ କ'ଣ 12, ଏଠି କ'ଣ ଲେଖିବା? ମାଇନସ୍ କ'ଣ ଲେଖିବା? 1 ବାଇ 2। ଆମେ ପାଇଗଲେ। ଦେଖ, ଆମେ କ'ଣ ଉଭୟ ପଟେ ଆମେ କ'ଣ ଯେମିତି ବି ସ୍କୋୟାରକୁ ଯୋଗ କଲେ, ଠିକ୍ ସେଇଭଳିଆ ଉଭୟ ପଟେ ଆମେ କ'ଣ କଲେ ନା 11 ବାଇ 12ର ସ୍କୋୟାରକୁ ଆମେ ଯୋଗ କଲେ। ତ ଏଠି ମଧ୍ୟ ଯୋଗ କଲେ, ଏଠି ମଧ୍ୟ ଯୋଗ କଲେ। ଦେଖ, ତେବେ ଏଇଠି କ'ଣ ଆସିଗଲା? X square plus 2ab plus b square ଆସିଗଲା। ତେବେ ଏହାକୁ ଆମେ କ'ଣ ଲେଖିବା? ଏ ପ୍ଲସ୍ ବି ର ସ୍କୋୟାର ଲେଖିପାରିବା। କ'ଣ ଲେଖିବା ଦେଖ, ୟାକୁ ଲେଖିବା କ'ଣ? ଦେଖ, କ'ଣ ଲେଖିବା? X plus 11 by 12 ଆମେ କ'ଣ ଲେଖିବା ନା ସ୍କୋୟାର ଆମେ ଲେଖିପାରିବା। ଇକ୍ୱାଲ୍ କୁ ଇକ୍ୱାଲ୍ସ ଏମାନଙ୍କ ଲସାଗୁ ନିଅ। କାହାର? 12 ଏବଂ 2 ର। କ'ଣ ଆସିବ ନା 12 ଏବଂ 2 ର ଲସାଗୁ ନେଲେ କ'ଣ ଆସିବ? 2, 212, 2 1 2, କ'ଣ ଆସିବ? 12 ହିଁ ଆସିଗଲା। କ'ଣ ଆସିଲା? 12 ଆସିଗଲା। 12 ଆସିଗଲା। ତେବେ କ'ଣ ଦେଖିବା? 11 କୁ 11 ଇଣ୍ଟୁ 12 କୁ 12 ଦ୍ୱାରା ହରଣ କଲେ 1, ମାଇନସ୍ କୁ ମାଇନସ୍ ଇଣ୍ଟୁ 1, କ'ଣ 12କୁ 2 ଦ୍ୱାରା ହରଣ କଲେ କ'ଣ ଆସିବ ଯେ ନା 6। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ପ୍ରତ୍ୟେକ ପିଲା ବୁଝିପାରିବେ ବୋଲି। ସେ କ'ଣ ଆସିବ? 11 ବାଇ କ'ଣ ଆସିବ? 12। ୟାକୁ ଆମେ ସ୍କୋୟାର ନେଲେ ଏଠି କ'ଣ ଆସିବ? 11 ମାଇନସ୍ 6 ଡିଭାଇଡ଼ ବାଇ କ'ଣ ଆସିବ? 12। ସେ କ'ଣ ଆସିବ? ଏକ୍ସ କୁ ଏକ୍ସ, ଏଠି କ'ଣ 11 ବାଇ କ'ଣ ଲେଖିବା? 12 ଆମେ କ'ଣ ଲେଖିବା? ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଆସିବ? ଦେଖ, 11 ଯଦି 6 ଯିବ କେତେ ଆସିବ ରେ? 6 5 11, କ'ଣ 5 ବାଇ ଆମେ କ'ଣ ଲେଖିବା? 12 ପାଇଗଲେ, 5 ବାଇ 12। ୟାକୁ ଯଦି ଉଠେଇଦେବା କ'ଣ ଲେଖିବା? ଏକ୍ସ କୁ ଏକ୍ସ 11 ବାଇ କ'ଣ ଲେଖିଲା? 12।
ୟାକୁ ଯଦି ଉଠେଇଦେବା କ'ଣ ହେବ? ରୁଟ୍ ଓଭର ପଡ଼ିଯିବ। କ'ଣ ରୁଟ୍ ଓଭର ପଡ଼ିଗଲା? କ'ଣ ପ୍ଲସ୍ ମାଇନସ୍ କ'ଣ ଆସିବ? 5 ବାଇ କ'ଣ ଲେଖିବା? 12 ଲେଖିପାରିବା ଆମେ। କ'ଣ ଲେଖିବା? 5 ବାଇ 12 ଲେଖିପାରିବା। ତାହେଲେ ଦେଖ, ନେକ୍ସଟ କ'ଣ ଆସିଲା? ନେକ୍ସଟ କ'ଣ ଲେଖିବା? ଦେଖ, ନେକ୍ସଟକୁ କ'ଣ ଆସିବ? ଦେଖ, ଆମେ ଉଭୟ ପାଇଗଲେ। ତେବେ କ'ଣ ୟାକୁ ଦେଖ, 5, ଆମେ 5ର କ'ଣ ସ୍କୋୟାର ଅଛି କି? ଦେଖ, କ'ଣ ଆସିଲା କେଉଁଠି ଯେ 11ର ସ୍କୋୟାର ଏଇଟା ହେଉଛି, ସରି, ଆଉ ଗୋଟେ ଜିନିଷକୁ ଆମେ ଛାଡ଼ି ଦେଇଛନ୍ତି କେଉଁଠି ଯେ ଏଠି 11ର ସ୍କୋୟାର କଲେ ଏଠି ବି 11ର ସ୍କୋୟାର କରିଥାନ୍ତେ ନା, ସେଥିପାଇଁ କ'ଣ ମିଷ୍ଟେକ୍ ଆସିଛି। ଦେଖ, ଏଠି ଆମେ ତ ଏଗୁଡ଼ା କରି ଆସୁଛନ୍ତି। ଏଠି ମଧ୍ୟ କ'ଣ କରିବା ନା 11ର ସ୍କୋୟାର ନା 11ର ସ୍କୋୟାର। ତେବେ କ'ଣ ଆସିବ ଦେଖ, 11ର ସ୍କୋୟାର 121 ଡିଭାଇଡ୍ ବାଇ କେତେ? 144 ମାଇନସ୍ 1/2। ତେବେ କ'ଣ ଆସିବ ନା 144 ଏବଂ କ'ଣ ଆସିବ ନା 2ର ସ୍କୋୟାର ନେଲେ କ'ଣ ଆସିବ? ଦେଖ, 2 ହେଉଛି 2 ସତାଂ 14, 2 ଜଣେ 4, 2 1 2, କେତେ ସେଇ ସମାନ ଆସିବ। କେତେ ଆସିବ ରେ? କହିଛି 1 4 4 ଲସାଗୁ ଆସିଗଲା। ତ 121 ଇଣ୍ଟୁ 1ର 1 ଆସିଲା, ମାଇନସ୍କୁ ମାଇନସ୍ ଇଣ୍ଟୁ କ'ଣ ଲେଖିବା? 144କୁ ଆମେ ଯଦି ଡିଭାଇଡ଼ କରିବା 2 ଦ୍ୱାରା କେତେ ଆସିବ ରେ? 72 ଆସିବ। କ'ଣ 72 ଆସିଗଲା? କ'ଣ ଆସିଗଲା? 72। ଏଠି କ'ଣ ଲେଖିବା ଦେଖ, 144କୁ 144, ତ କ'ଣ ଆସିବ? 121କୁ 121, 72କୁ 72 ପାଇଗଲେ, 72କୁ 72 ପାଇଗଲେ। ତ କର କ'ଣ ଅଛି? 72ରୁ ମାଇନସ୍ କର କେତେ? ସରି, 121ରୁ ମାଇନସ୍ କର, 121ରୁ ମାଇନସ୍ କରିବା କେତେ ନା 72 ମାଇନସ୍ କରିବା, ତ କ'ଣ ଆସିବ? 11ରୁ ଯଦି 2 ଯିବ କେତେ ଆସିବ? 9। ଏଠି କ'ଣ ରହିଲା? 11ରୁ ଯଦି 2 ଗଲା ଆମେ 9 ପାଇଗଲେ। ତ ଏଠି କ'ଣ ପାଇଗଲା ଦେଖ, 11ରୁ ଯଦି ଆମେ 2 ଗଲା 9, ଏଠି ଆସିଗଲା ଆମର 11, 11 ଯଦି ଆସିବ କ'ଣ 4, 49। କ'ଣ ଲେଖିବା? 49, ବଡ଼ ଚିହ୍ନ ରହିବ, କ'ଣ ଆସିବ? 49 ଡିଭାଇଡ଼ ବାଇ କ'ଣ ଆସିଗଲା ଦେଖ, 144। ୟାକୁ ଉଠେଇ ନାହାନ୍ତି, ପକେଇ ନାହାନ୍ତି, ଯଦି ଆମେ ପକେଇଦେବା କ'ଣ ଲେଖିବା? ପ୍ଲସ୍ ମାଇନସ୍ ରୁଟ୍ ଓଭର କ'ଣ ଲେଖିବା? ଏତିକି ପାଇଗଲେ। ରୁଟ୍ ଓଭର ଆମେ କ'ଣ ପାଇଗଲେ? ଏତିକି ପାଇଗଲେ। ୟାକୁ ଆମେ ଲେଖିପାରିବା। ଦେଖ, ଲେଖିଲା ପରେ କ'ଣ ଆସିବ ନା 49ର ସ୍କୋୟାର, ଦେଖ, 7ର ସ୍କୋୟାର, 144 କାହାର ସ୍କୋୟାର ନା 12ର ସ୍କୋୟାର। ତ କ'ଣ ଲେଖିବା ଦେଖ, ଏକ୍ସ କୁ ଏକ୍ସ ଲେଖିଲେ, ପ୍ଲସ୍ କୁ ପ୍ଲସ୍, 1 କ'ଣ 11 କୁ 11 ଲେଖିଲେ, ଏଠି କ'ଣ ଲେଖିବା? 12, ପ୍ଲସ୍ ମାଇନସ୍ କ'ଣ ଅଛି ଯେ 49 ହେଉଛି 7ର ସ୍କୋୟାର, ଏଇଟା ହେଉଛି 44 ହେଉଛି 12ର ସ୍କୋୟାର। ଦେଖ, ଯଦି ଆମେ ବୁଝିପାରୁନୁ କ'ଣ ଲେଖିବା, ଆମେ କ'ଣ ଲେଖିବା? 49 କାହାର ସ୍କୋୟାର ନା 7ର ସ୍କୋୟାର, ଏବଂ କ'ଣ 144 କାହାର ନା 12ର ସ୍କୋୟାର। ସେଥିପାଇଁ ଲେଖିଦେଲି ମୁଁ ଡାଇରେକ୍ଟ। ଆଉ କ'ଣ ଦରକାର ନା ଏକ୍ସ ଦରକାର, ଏକ୍ସକୁ ଲେଖିଦେଲା। ଏଠି କ'ଣ ଲେଖିବା? ପ୍ଲସ୍ ମାଇନସ୍ କ'ଣ ଲେଖିବା? 7/12। ଏଠି କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ 11 ବାଇ ଆମେ 12। ଗୋଟେ ଗୋଟେ ନିଅ, ଗୋଟେ ପ୍ଲସ୍ ନେବ, ଗୋଟେ ମାଇନସ୍ ନେବ। ତ ପ୍ଲସ୍ ନେଲେ ଆମେ ଆଲଫା କହିବା, ଯଦି ମାଇନସ୍ ନେବା ଆମେ ବିଟା କହିବା। ତ କ'ଣ ଲେଖିବା? ଏକ୍ସ ଇକ୍ୱାଲ୍ ଟୁ ପ୍ରଥମ ପ୍ଲସ୍ ନେଲି 7/12 ମାଇନସ୍କୁ ମାଇନସ୍ 11/12। ତେବେ ସମାଧାନ କର, କ'ଣ ଆସିବ? ଏମାନଙ୍କ ଲସାଗୁ କେତେ ଆସିବ? 12। 7 ମାଇନସ୍ 11 କେତେ ଆସିଲା କହ? 11 ଗଲେ ଇଏ ହେଉଛି କ'ଣ ଆସିବ? -4, 7 4 11, -4 ଡିଭାଇଡ଼ ବାଇ କେତେ ନା 12। ତ କ'ଣ 4 1 4, 4 3 12। ତ କ'ଣ ଆସିଲା? ଆସିଗଲା -1/3 ପାଇଗଲେ। କ'ଣ ଆସିବ? 1/3 ପାଇଗଲେ। କାହାର ମୂଲ୍ୟ ନା ଏକ୍ସର ମୂଲ୍ୟ ଗୋଟେ ପାଇଗଲେ। ଠିକ୍ ସେଇଭଳିଆ ଏ ଆମେ କ'ଣ ଆଉ ଗୋଟେ ନେବା, ଏକ୍ସର ମୂଲ୍ୟ କ'ଣ ନେବା? ଏଠି କ'ଣ ନେବା? ମାଇନସ୍ ନେବା। ମାଇନସ୍ କ'ଣ ଆସିଲା? 7/12 ମାଇନସ୍ 11 ବାଇ କ'ଣ ଆସିବ? 12। ୟାକୁ ସମାଧାନ କର, -7 minus 11 divide by କ'ଣ ଲେଖିଲେ? 12। ଏ କ'ଣ ଆସିଲା ଦେଖ, ମାଇନସ୍ କେତେ ଆସିବ? 18 ଡିଭାଇଡ଼ ବାଇ କେତେ ପାଇଗଲେ? 12। 6 ଦ୍ୱାରା କଟିଯିବ, 6 3 18, 6 ଦୁଣେ 12। ତ କ'ଣ ଆସିଲା? -3 ବାଇ ଆମେ 2 ପାଇଗଲେ। ତ କ'ଣ ପାଇଗଲେ? ଗୋଟେ ହେଉଛି କ'ଣ ଆସିଲା? ମାଇନସ୍ ମାଇନସ୍ କ'ଣ ଆସିବ? -3/2 ପାଇଗଲେ। ଆଉ ଗୋଟେ ହେଉଛି କ'ଣ ପାଇଗଲେ? ଆଉ ଗୋଟେ ପାଇଗଲେ କ'ଣ ନା 1 ବାଇ, ଏଠି ଲେଖିଦେଉଛି, କ'ଣ ଲେଖିଦେବା? ଅତଏବ ଗୋଟେ ଏକ୍ସ ମୂଲ୍ୟ କ'ଣ -1/3 ପାଇଗଲି, ଯେଉଁଟାକି ଆମେ ଆଲଫା ବୋଲି କହିବା। ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଏକ୍ସ ମୂଲ୍ୟ କ'ଣ ପାଇଗଲି? ମାଇନସ୍ କ'ଣ ଆସିବ? -3/2 ଯାହାକୁ ଆମେ କ'ଣ କହିବା ନା ଆମେ ଏକୁ ବିଟା ବୋଲି ଆମେ କହିବା। ଦେଖ, ଆମେ ବହିରେ କ'ଣ ଅଛି ଦେଖିବା। କ'ଣ ଅଛି ରେ? ଏକ୍ସ ମୂଲ୍ୟ ଗୋଟେ -1/3, ଆଉ ଗୋଟେ -3/2। ତ ଠିକ୍ ଅଛି, ଆମେ କ'ଣ କଲେ? ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଯେଉଁ ଆମେ ସମୀକରଣ ଦିଆଯାଇଛି, ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ଆମେ ସମାଧାନ କଲେ, ଯେଉଁଟାକି ଆମେ ଉଦାହରଣ 1ଟା ଅଛି। ଦେଖ, ଆମେ କ'ଣ ଭଲ ଭାବରେ ତାକୁ କଲେ। ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ଆମେ ସେ ନେଇପାରିବ, ମାନେ ଗୋଟେ ଗୋଟେ ଲେଖା ହେଇଛି। ତ ଦେଖ, ଆମେ ଉଦାହରଣ 1ଟାକୁ ପ୍ରଥମେ ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କଲେ। ଦ୍ୱିତୀୟ ଯିବା। ଦେଖ, ଆମେ ଦ୍ୱିତୀୟରେ କ'ଣ କରିବା ନା ବିକଳ୍ପ ପ୍ରଣାଳୀ। ବିକଳ୍ପ ପ୍ରଣାଳୀ ଆମେ କେମିତି ସମାଧାନ କରିଛନ୍ତି, ତାର ମଧ୍ୟ ଗୋଟେ ଗୋଟେ ଆମେ ଦେଖିବା। କ'ଣ ବିକଳ୍ପ ପ୍ରଣାଳୀ ଆମେ କେମିତି ସମାଧାନ କରିଛନ୍ତି, ତାର ମଧ୍ୟ ଗୋଟେ ଗୋଟେ ଆମେ ଟ୍ରାଏ କରିବା। ଦେଖ, ଏଟାକୁ ମୁଁ ରାପ୍ କରିବି, ସମସ୍ତେ ସ୍କ୍ରିନସଟ୍ ନେଇପାରିଥିବ। ତାପରେ ମୁଁ ଏବେ ବିକଳ୍ପ ପ୍ରଣାଳୀ ଦେଖିବି। ବିକଳ୍ପ ପ୍ରଣାଳୀରେ ମଧ୍ୟ କ'ଣ ଯାହା ଅଛି ଆମେ ଆନ୍ସର୍, ଏକ୍ସ ମୂଲ୍ୟ ଗୋଟେ -1/2, ଆଉ ଗୋଟେ ହେଉଛି ଏକ୍ସ ମୂଲ୍ୟ -3/2। ଏଇଠି ମଧ୍ୟ ସମାନ ବାହାରିବ, ଯେଉଁଟାକି ଆମେ ବିକଳ୍ପ ପ୍ରଣାଳୀ ମଧ୍ୟ କରିବା। ଦେଖ, କ'ଣ କରିବା ନା ବିକଳ୍ପ ପ୍ରଣାଳୀ। ବିକଳ୍ପ ପ୍ରଣାଳୀ ଆମେ ସମାଧାନ କରିବା। କାହାର ନା ବିକଳ୍ପ ପ୍ରଣାଳୀ ସମାଧାନ କରିବା। କ'ଣ ଲେଖିବା ନା ବିକଳ୍ପ ପ୍ରଣାଳୀ ଦ୍ୱାରା ଆମେ ସମାଧାନ କରିବା। ଦେଖ, ବିକଳ୍ପ ପ୍ରଣାଳୀ ଆମେ କ'ଣ ଲେଖିବା? ପ୍ରଥମେ ସମୀକରଣଟାକୁ ଲେଖ। କ'ଣ ଲେଖିବା ନା 6x² plus କ'ଣ ଅଛନ୍ତି 11x plus କ'ଣ ଲେଖିବା 3 ଇକ୍ୱାଲ୍ ଟୁ 0। ତେବେ ଦେଖ, ଆମେ କ'ଣ ଲେଖିପାରିବା? ଆମେ ଲେଖିବା 6x² plus କ'ଣ ଆସିବ 11x, ଏପଟେ ଗଲା କ'ଣ ଆସିବ -3। ଆମେ କ'ଣ କରିଥିଲେ ଯେ 4a କୁ ଏଇଠି ଗୁଣନ କରିଥିଲେ କେଉଁଠି ନା ବିକଳ୍ପ ପ୍ରଣାଳୀରେ। ଏଇଠି ଦେଖ, 4a, ଏ ର ଜାଗାରେ ଆମେ କ'ଣ ଅଛି ଦେଖ ନା, ଆମେ ଏଠି କ'ଣ ଅଛି? ଏ ର ମୂଲ୍ୟ କ'ଣ ଅଛି କୁହ? ଏ ର ମୂଲ୍ୟ ଅଛି 6। ତ ଏ ର ମୂଲ୍ୟ 6 ଅଛି, ଯେଉଁଟାକି ଆମେ 4a କୁ ଦେଖିବା। 4a ମାନେ କ'ଣ ଆସିବ? 4 ଇଣ୍ଟୁ 6 କେତେ ଆସିବ ନା 24 ଆସିଗଲା। କ'ଣ ଆସିଗଲା ନା 24। ତ ଉଭୟ ପଟକୁ ଆମେ 24 ଦ୍ୱାରା କ'ଣ କରିବା ନା ଗୁଣନ କରିବା। ତ କ'ଣ ପାଇଗଲେ ନା କ'ଣ ଆମେ 24 ପାଇଗଲେ। କ'ଣ ଲେଖିବି? ତେବେ କ'ଣ ଆସିବ ନା 4 ଇଣ୍ଟୁ କ'ଣ ଲେଖିବା? ଏ ର ମୂଲ୍ୟ ହେଉଛି 6, ହେଉଛି କ'ଣ ନା 24। ତ ଉଭୟ ପଟକୁ ଆମେ କ'ଣ ନା ଆମେ 24 ଦ୍ୱାରା କ'ଣ କଲେ ନା ଉଭୟ ପଟକୁ ଆମେ 24 ଦ୍ୱାରା କ'ଣ କରିବା ନା ଗୁଣନ କରିବା। କାହିଁକି ନା ଆମେ ବିକଳ୍ପ ପ୍ରଣାଳୀ କରୁଥିଲେ, 4a କୁ ଆମେ ଗୁଣନ କରୁଥିଲେ, ସେଥିପାଇଁ ଉଭୟ ପଟକୁ ଆମେ 24 ଦ୍ୱାରା ଗୁଣନ କରିବା। ଦେଖ, ଗୁଣନ କଲେ କ'ଣ ଆସୁଛି ଦେଖିବା। କ'ଣ ଆସିବ ଦେଖ, 24କୁ 24 ଲେଖିଲି, ଉଭୟ ସଂଖ୍ୟାରେ ଗୁଣନ ହେବ। ତ କ'ଣ ଲେଖିବା? 6x² plus 11x equal to କ'ଣ ଲେଖିବି ନା 24 ଇଣ୍ଟୁ କ'ଣ ଆସିବି ନା -3। ତେବେ ଗୁଣନ କର, 24 ପଞ୍ଚା 120, 2400 କେତେ ଆସିବ ରେ 144, ପ୍ଲସ୍କୁ ପ୍ଲସ୍ 11 ଆଉ 24 କ'ଣ ଆସିବ? 11 ଆଉ 24 ଉଲ୍ଟା କରିଦେଲି, କ'ଣ ଆସିବ? 24କୁ 11 ଦ୍ୱାରା ଏ ହେଉଛି 4, ଏ ହେଉଛି 2, ଏ ହେଉଛି 4, ଏ ହେଉଛି 2, କ'ଣ ଆସିବ ଦେଖ 264। କ'ଣ ଆସିବ? 2 1, 4, ହଁ, 264 କେତେ ଆସିବ ନା 264 କେତେ ଆସିବ? ଏକ୍ସ 24 ତିରି 72 ମାଇନସ୍ 72। ଆମେ କ'ଣ ପାଇଗଲେ? 72। ଆମେ 72 ମାନେ କ'ଣ ପାଇଗଲେ ଦେଖ, ଆମେ ଗୁଣନ କରିବା ଦ୍ୱାରା ଗୋଟେ ଭଲ ଭାବରେ ଲେଖିବା। କ'ଣ ଆସିବ? 24 144, 144, କ'ଣ ଲେଖିବା? 144 ଏକ୍ସର ସ୍କୋୟାର ପ୍ଲସ୍ କେତେ ଆସିବ ରେ 264 ଏକ୍ସ ଇକ୍ୱାଲ୍ ଟୁ 24 ତିରି 72, 72। 72 ପାଇଗଲେ। ଆମେ କ'ଣ ପାଇଗଲେ ନା 144 x² plus 264 x equal to minus 72 ପାଇଗଲେ। ୟାକୁ ଯଦି ଆମେ କ'ଣ କରିବା, ୟାକୁ ଆମେ କ'ଣ କରିବା ଦେଖୁନା, ଆମେ 12 କାହାର ସ୍କୋୟାର? 12 ହେଉଛି ଆମେ କାହାର ସ୍କୋୟାର ନା 12 ହେଉଛି ଆମେ କାହାର ସ୍କୋୟାର ନା 12 ହେଉଛି ଆମର 12 ହେଉଛି ଆମର, ସରି, ଆମେ 144 କାହାର ସ୍କୋୟାର ନା 12ର ସ୍କୋୟାର। 12 ସ୍କୋୟାର ଲେଖିପାରିବା। ଗୋଟେ ଗୋଟେ ଷ୍ଟେପ୍ ଲେଖିବା। ଦେଖ, କ'ଣ ଲେଖିବା? 12ର ଆମେ ସ୍କୋୟାର ହେଉଛି କ'ଣ? 144 ସ୍କୋୟାର। ୟାକୁ ନିଅ, ଆମେ କ'ଣ ଏଟାକୁ 12 ବାହାର କରିବା। ଦେଖ, କ'ଣ କରିବା? ଦେଖ, ୟାକୁ ଯଦି ନେବା ଆମେ, 12କୁ ବାହାର କରିବା ପାଇଁ ପଡ଼ିବ, 2କୁ 2। 12କୁ ବାହାର କରିବା ପାଇଁ ହେଲେ ଦେଖ, ଆମେ କ'ଣ କରିବା? 264, 264କୁ ହରଣ କରିବା, କ'ଣ ଆସିବ? 12, 12 ଦୁଣେ 24, ଏ ଦୁଇ, 12 ଦୁଣେ 24। ତା କ'ଣ ପାଇଗଲେ ଆମେ? 22 ପାଇଗଲେ। 12 କାଢ଼ିବା ପାଇଁ ହେଲେ ଆମେ 22 ପାଇଗଲେ, ଯେଉଁଟାକି ଆମର କ'ଣ ଆସିବ? ଦେଖ, ଏଠି କ'ଣ ଲେଖିବା ନା 12 ଏକ୍ସ ଲେଖିଦେଲେ। ଆଉ କ'ଣ ଆସିଲା? 24 ଆସିଗଲା। ଆଉ କ'ଣ ରହିଗଲା 264ରେ? 11 ରହିଗଲା ବୋଧେ। 11, 11 ନା କ'ଣ ରହିଥିଲା? 12 ଦୁଣେ 24, 24। ହଁ, 12 ଦୁଣେ 24ରେ କ'ଣ ଆସିବ? 12 ଦୁଣେ 24, 24 ଯଦି 11 କରିବା 224। ଆଉ କ'ଣ ରହିଲା ନା 11 ରହିଗଲା। ଏଟାକୁ ମଧ୍ୟ ଏଇ ତିନିଟାକୁ ଗୁଣନ କଲେ ଏଇ ସଂଖ୍ୟାଟା ଆସିଯିବ। ଇକ୍ୱାଲକୁ ଇକ୍ୱାଲ୍ସ କ'ଣ ଲେଖିବା? ମାଇନସ୍ କ'ଣ? 72। ତ ଦେଖ, ଆମେ x2 a b 11ଟାକୁ କ'ଣ ନେଇଛନ୍ତି? ଆମେ ବି ନେଇଛନ୍ତି। ତ କ'ଣ ଆସିବ ଦେଖ, ଏହାକୁ ଲେଖିବା, କ'ଣ ଆସିବ? 12x। କ'ଣ ଲେଖିବା? 12x ର ସ୍କୋୟାର ନେଇପାରିବି, ପ୍ଲସ୍ କୁ ପ୍ଲସ୍ କ'ଣ ଲେଖିବି? 2 କୁ 2, 2 ଇଣ୍ଟୁ ଏ, ଏ ହେଉଛି କ'ଣ? 12x into ଆମେ 12x into 11। ଆମେ କ'ଣ ଲେଖିବା ନା 11ର ଏଠି କ'ଣ 11 ପ୍ଲସ୍, ଆମେ ଉଭୟ ସାଇଡ଼ରେ କ'ଣ 11ର ସ୍କୋୟାରକୁ ଯୋଗ କରିବା। ଉଭୟ ସାଇଡ଼ରେ କାହିଁକି ଯୋଗ କରିବା ନା ଆମେ ସୂତ୍ରକୁ ନେଇପାରିବା ପାଇଁ ହେଲେ କ'ଣ 11ର ସ୍କୋୟାର। କ'ଣ ଲେଖିବି? ଆମେ ଉଭୟ ସାଇଡ଼ରେ କ'ଣ କଲେ? 11ର ସ୍କୋୟାର ଯୋଗ କଲି। କ'ଣ ଲେଖିବା ଏଠି? 11ର ସ୍କୋୟାର ମାଇନସ୍ 72। କାହାକୁ ଆମେ ଉଭୟ ସାଇଡ଼ରେ ଯୋଗ କଲେ? ଏଠି ଲେଖିଦେଉଛି। କ'ଣ ଲେଖି କଲି? ଆମେ ଯୋଗ କଲି କ'ଣ? 11ର ସ୍କୋୟାର ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ହେଲା, ଉଭୟ ପାର୍ଶ୍ୱରେ। ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ। ତେ କ'ଣ ଲେଖିବା ଦେଖ, x square plus 2ab plus b square। ତେ କ'ଣ ଲେଖିବି? 12x plus କ'ଣ ଆସିବ? 11ର ଆମେ କ'ଣ ଆସିବ? ସ୍କୋୟାର ଇକ୍ୱାଲ୍ କୁ ଇକ୍ୱାଲ୍ସ ଏଠି 11ର ସ୍କୋୟାର ଆସିବ କ'ଣ? 121 ମାଇନସ୍ 72। ତେବେ 121ରୁ କ'ଣ ଆସିବ ରେ? 72 ଗଲେ କେତେ ଆସିବ? ଏ ହେଉଛି 11 2 ଗଲେ 9, ଏ ହେଉଛି କ'ଣ ଆସିବ? 11 4, 49। ତେବେ କ'ଣ ଆସିବ ଦେଖ, 12 କୁ 12, ଏଇଠୁ x କୁ x, ଏଇଠୁ 11 କୁ 11, କ'ଣ ଆସିଗଲା? 49। ତେବେ କ'ଣ ଆସିବ ଦେଖ, ଆମେ ସ୍କୋୟାର ଉଠେଇଦେବା। ତେବେ କ'ଣ ଆସିବ? 12x plus 11 equal to କ'ଣ ଆସିବ? ପ୍ଲସ୍ ମାଇନସ୍ ରୁଟ୍ ଓଭର କ'ଣ ଆସିବ? 49। ତେବେ କ'ଣ ଆସିବ ଦେଖ, 12x କୁ x, 11 କୁ 11 ଇକ୍ୱାଲ୍ ଟୁ କ'ଣ ଲେଖିବା? ଆମେ ପ୍ଲସ୍ ମାଇନସ୍ କ'ଣ ପାଇଗଲେ ନା 7 ପାଇଗଲେ। ତେବେ ଏଠି କ'ଣ ଲେଖିବା ଦେଖ, 7 ପାଇଗଲା ପରେ ଆମେ ଦେଖିବା କ'ଣ? ଦେଖ, ଏପଟକୁ ନେବା, ଗୋଟେ ଗୋଟେ ଲେଖିବା। କ'ଣ? 12x କୁ x, ଏଠି କ'ଣ ଲେଖିବା ନା ପ୍ଲସ୍ ମାଇନସ୍ 7, ଏଠି କ'ଣ ଆସିବ? ମାଇନସ୍ 11। ଆମେ ଦେଖିବା କ'ଣ? ୟାକୁ ଦେଖିବା ମୂଲ୍ୟ, ୟାକୁ ଦେଖିବା ମୂଲ୍ୟ କ'ଣ ଲେଖିବା ଦେଖ, 12 କୁ 12, x କୁ x, ଗୋଟେ ନିଅ। କ'ଣ ଦେଖିବା? ଗୋଟେ ହେଉଛି ପ୍ଲସ୍ ନେବା, ଗୋଟେ ହେଉଛି ମାଇନସ୍ ନେବା। ଆମେ ଦେଖିପାରିବା, ଡାଇରେକ୍ଟ ଲେଖିପାରିବା। କ'ଣ ଲେଖିପାରିବା ନା କହୁଛି x equal to କ'ଣ ଲେଖିବା? ପ୍ଲସ୍ ମାଇନସ୍ 7, ମାଇନସ୍ ମାଇନସ୍ ଅଛି, କ'ଣ ଅଛି? ମାଇନସ୍। ଆମେ କ'ଣ ଲେଖିବା ନା 11 ଡିଭାଇଡ୍ ବାଇ କ'ଣ ଲେଖିବି? ଆମେ 12 ବୋଲି ଲେଖିପାରିବି। ଏଇଟା କ'ଣ ଆସିବ? 11 ବୋଲି ଲେଖିପାରିବି। ତ କ'ଣ ଲେଖିବା ଦେଖ, କ'ଣ ଲେଖିବା ଏଇଟା? ତ କ'ଣ ଲେଖିବି? x କୁ x କ'ଣ ଲେଖିବା? ପ୍ଲସ୍ ମାଇନସ୍ 7, ଏଠି କ'ଣ ଆସିଲା ରେ? ମାଇନସ୍ କ'ଣ ଆସିବ ନା 11, ଡିଭାଇଡ୍ କୁ ଡିଭାଇଡ୍, ଏଠି କ'ଣ ଲେଖିବି ନା 12। ଗୋଟେ ଲେଖିବେ x equal to ଗୋଟେ କ'ଣ ପ୍ଲସ୍ ନେବି, ମାଇନସ୍ 11 ଡିଭାଇଡ୍ ବାଇ 12। ଆଉ ଗୋଟେ କ'ଣ ଆସିବ ନା x equal to କ'ଣ? 11 minus 11 minus 11 divide by 12। ତ କ'ଣ ଆସିଲା ଦେଖ, x କୁ x, ଏଠି କ'ଣ ଆସିବ ରେ? 4, ମାଇନସ୍ 4 ଆସିବ ବାଇ 12। ଏଣ୍ଡ ଆଉ ଗୋଟେ କ'ଣ ଆସିବ? ମାଇନସ୍ କ'ଣ? 18 ଡିଭାଇଡ୍ ବାଇ 12। ତେବେ x କୁ x କ'ଣ ଆସିବ ଦେଖ, 4 1 4, 4 3 12। ତେବେ କ'ଣ ଆସିବ? ମାଇନସ୍ 1/3। ଗୋଟେ।
ଆସିଗଲା। ଆଉ ଗୋଟେ କ'ଣ ଆସିବ ନା ଆମେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ? 6 3 18, 6 ଦୁଣେ 12। ତ କ'ଣ ଆସିବ? 3 ବାଇ କ'ଣ ଆସିବ? 12। ତ ଏଇଟା ପାଇଗଲେ। ଅତଏବ କ'ଣ ଅଛି? ଆଲଫାର ମୂଲ୍ୟ ଗୋଟେ ପାଇଗଲେ। କ'ଣ ପ୍ଲସ୍ ଅଛି ବୋଲେ ଆଲଫା ଦେବା, ଏହାକୁ କ'ଣ ଲେଖିବା ନା ବିଟା ଦେବା। ତ ଦେଖ, ଆଲଫା ଆଉ ବିଟାର ମୂଲ୍ୟ ଆମେ ଗୋଟେ ଗୋଟେ ବାହାର କଲେ, ଯେଉଁଟାକି ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ସମାଧାନ କଲେ, ଯେଉଁଟାକି ଆମେ ଏକ୍ସ ଏବଂ ୱାଇ କ'ଣ ଗୋଟେ ହେଉଛି ଆଲଫାର ମୂଲ୍ୟ ବାହାର କଲେ -1/3 ଏବଂ ବିଟାର ବାହାର କଲେ -3/2, ଯେଉଁଟାକି ଆମେ ପୂର୍ଣ୍ଣବର୍ଗରେ ଆମେ କରିଥିଲେ, ଯେଉଁଟାକି ପୂର୍ଣ୍ଣବର୍ଗରେ ମଧ୍ୟ ସେୟା ଆନ୍ସର ପାଇଥିଲେ, ଯେଉଁଟାକି କ'ଣ ଗୋଟେ ପାଇଥିଲେ -1/3, ଆଉ ଗୋଟେ ପାଇଥିଲେ -3/2। ଆମେ ବିକଳ୍ପ ପ୍ରଣାଳୀରେ ମଧ୍ୟ ସମାନ କ'ଣ ଆମେ ପାଇଗଲେ, ଯେଉଁଟାକି ଭଲ ଭାବରେ ମୁଁ ଗୋଟେ ଗୋଟେ କଲି, ଯେଉଁଟାକି ପ୍ରତ୍ୟେକ ପିଲା ବିକଳ୍ପ ପ୍ରଣାଳୀରେ ମଧ୍ୟ କରିପାରିବ। ଆଉ ବିକଳ୍ପ ପ୍ରଣାଳୀରେ ତ ଲଙ୍ଗ କ୍ୱେଶ୍ଚନ୍ କରିବନି, ଆମେ ପୂର୍ଣ୍ଣବର୍ଗ ଯେଉଁଟା ପ୍ରଥମ ମୁଁ କଲି ସେୟା ଅନୁସାରେ ହିଁ କ୍ୱେଶ୍ଚନ୍ ପଡ଼ିବ। ଏଇଟା ବିକଳ୍ପ ପ୍ରଣାଳୀ କ'ଣ ଜାଣିବା ଦରକାର, ଜାଣିଗଲେ ଆରାମସେ କନଫିଡେନ୍ସଟା ଶିଖିପାରିବ। ତ ଦେଖ, ଯେଉଁମାନେ ୟାକୁ ସ୍କ୍ରିନସଟ୍ ନେଇଯାଅ। ଓକେ, ଯଦି ଆମେ କ'ଣ ଆମେ ଡାଇରେକ୍ଟ ପାଇଗଲେ କାହାକୁ ନା ଆମେ ଏହାକୁ ଆମେ ଫୁଲ୍ଲି ଆମେ କ'ଣ ଡାଇରେକ୍ଟ ଆମେ ପାଇଗଲେ, ଯେଉଁଟାକି ଆମେ କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ମଧ୍ୟ ସମାଧାନ କଲେ, ଆଉ ଗୋଟେ ହେଉଛି କ'ଣ ଆମେ ବିକଳ୍ପ ପ୍ରଣାଳୀରେ ମଧ୍ୟ ସମାଧାନ କଲେ। ଉଭୟରେ ଆମେ କ'ଣ ପାଇଲେ ନା ସମାନ ଆନ୍ସର ପାଇଲେ, କ'ଣ କେଉଁଠି ଆମେ ଅଲଗା ଅଲଗା ଆନ୍ସର ପାଇଲେ ନାହିଁ, ଯେଉଁଟାକି ଆମେ ଶିଖିଗଲେ, କ୍ୱେଶ୍ଚନ୍ସ ମଧ୍ୟ ସମାଧାନ କରିଦେଲେ। ଆଉ ଗୋଟେ କ'ଣ ଥିଲା, ଆମେ ଡାଇରେକ୍ଟ ଯଦି ଫର୍ମୁଲା ପକାଇଦେବା ଆଲଫା ବିଟାର ଆସିପାରିବ, ଯେଉଁଟାକି ଆମେ ବାହାର କରିଥିଲି ଆଲଫା ଆଉ ବିଟାର। ଦେଖିବା ନା। ଦେଖ, ଯେଉଁମାନେ ସ୍କ୍ରିନସଟ୍ ଆରାମସେ ନେଇଥିବ, ତାକୁ ମୁଁ କ'ଣ ରାପ୍ କରୁଛି ଦେଖ। ଏଠି ଆମେ କ'ଣ ନେବା? ଡାଇରେକ୍ଟ ଫର୍ମୁଲା ପକାଇଦେବା। ଯେଉଁଟା ଗୋଟେ ହେଉଛି କ'ଣ ଥିଲା ଯେ ଆମେ ଏକ୍ସ ମୂଲ୍ୟ କ'ଣ ଥିଲା? ଦେଖ, ଆମେ ଏକ୍ସ ମୂଲ୍ୟ ଗୋଟେ ଥିଲା କ'ଣ ମାଇନସ୍ ବି ପ୍ଲସ୍ ଥିଲା ନା ରେ, ରୁଟ୍ ଓଭର କ'ଣ ଲେଖିଥିଲେ? କ'ଣ ଅଛି? ବି ସ୍କୋୟାର ମାଇନସ୍ କ'ଣ ଲେଖିଥିଲେ? 4ac ଡିଭାଇଡ଼କୁ ଆମେ 2a ଲେଖିଥିଲେ, ଯେଉଁଟାକି ଆମେ କାହାକୁ ନା ଏଟାକୁ କହିବା ଆଲଫାର ମୂଲ୍ୟ। ସେମିତି ଆଉ ଗୋଟେ କ'ଣ ଥିଲା ନା ବିଟାର ମୂଲ୍ୟ, ଯେଉଁଟାକି କ'ଣ ଲେଖିଥିଲେ କହ? Minus b minus root over କ'ଣ ପକାଉଥିଲେ ନା ବି ସ୍କୋୟାର ମାଇନସ୍ କ'ଣ ଆସିବ? 4ac ଡିଭାଇଡ଼କୁ ଡିଭାଇଡ଼ ଆମେ କ'ଣ ଆସିବ? 2a କୁ 2a ପାଇଗଲେ। ଦେଖ, ଏଠି ଆମେ ଏ ସମୀକରଣରେ ଆମେ କ'ଣ ଲେଖୁଛନ୍ତି ନା ଏ ର ମୂଲ୍ୟ କ'ଣ ଅଛି ରେ? ଦେଖ, 6 ଏବଂ ବି ର ମୂଲ୍ୟ କ'ଣ ଅଛି? 11 ଏବଂ ସି ର ମୂଲ୍ୟ କ'ଣ ଅଛି? ହେଉଛି 3। କ'ଣ ଅଛି? ସି ର ମୂଲ୍ୟ କ'ଣ ଅଛି? 3। ତେବେ କ'ଣ ପାଇଗଲେ? ଏ ର ମୂଲ୍ୟ 6, ବି ର ମୂଲ୍ୟ 11 ଏବଂ ସି ର ମୂଲ୍ୟ କ'ଣ ପାଇଗଲେ? 3। ଯଦି ଆମେ ଡାଇରେକ୍ଟ ଏଠି ପକାଇ ପାରିବା, ଆନ୍ସର ଆସିଯିବ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ 2 ମାର୍କରେ ଆମେ ଡାଇରେକ୍ଟ ଏମିତି କରିପାରିବ। ଦେଖ, ତେବେ ପ୍ରଥମେ ଆଲଫା ଦେଖିବା। କ'ଣ ଲେଖିବ ରେ? ଆଲଫା ଯେଉଁଟାକି ଏକ୍ସ କ'ଣ ଲେଖିବି? ବି ର ମୂଲ୍ୟ କ'ଣ ଅଛି ଯେ 11। ତେବେ କ'ଣ 11 ପ୍ଲସ୍ ରୁଟ୍ ଓଭର ପକାଇଦେବି। ବି ସ୍କୋୟାର ମାନେ କ'ଣ? 11ର ଆମେ କ'ଣ ସ୍କୋୟାର, ମାଇନସ୍କୁ ମାଇନସ୍, 4କୁ 4 ଇଣ୍ଟୁ ଏ ର ମୂଲ୍ୟ କେତେ ଅଛି? 6 ଇଣ୍ଟୁ ସି ର ମୂଲ୍ୟ କେତେ ଅଛି? 3। ଡିଭାଇଡ଼କୁ ଡିଭାଇଡ଼, ଏଠି 2କୁ 2 ଇଣ୍ଟୁ ଏ ର ମୂଲ୍ୟ କେତେ ଅଛି? 6। ୟାକୁ ସମାଧାନ କର, କ'ଣ ଆସିବ ଦେଖ। 11 ମାଇନସ୍ 11 ପ୍ଲସ୍କୁ ପ୍ଲସ୍, ସରି, ପ୍ଲସ୍କୁ ପ୍ଲସ୍, ରୁଟ୍ ଓଭର 11ର ସ୍କୋୟାର କେତେ ଆସିବ ନା 121। କ'ଣ ଆସିବ? 121 ମାଇନସ୍ 6 3 6 6 24, 24 3 72, କେତେ ଆସିବ? 72। ଡିଭାଇଡ଼ ବାଇ ଡିଭାଇଡ଼, ଏଠି କ'ଣ ଲେଖିବ ନା 6 ଦୁଣେ 12। ତେବେ କ'ଣ ଆସିଲା ଦେଖ। ନେକ୍ସଟ, ତ ନେକ୍ସଟ କ'ଣ ଆସିଲା ଦେଖ। ଆମେ ମାଇନସ୍ 11କୁ 11, ପ୍ଲସ୍କୁ ପ୍ଲସ୍, ଏଠି କ'ଣ ଦେଖିବା? ରୁଟ୍ ଓଭର 121ରୁ ଯଦି 72 ଯିବ କ'ଣ ଆସିବ ନା 49। କେତେ ଆସିବ ନା 49। କ'ଣ ଆସିବ ନା 49। ଡିଭାଇଡ଼କୁ ଡିଭାଇଡ଼, ଏଠି କ'ଣ ଲେଖିବା? 12କୁ 12। ତ କ'ଣ ଆସିବ? ମାଇନସ୍ 11 ପ୍ଲସ୍କୁ ପ୍ଲସ୍, ଏଠି କ'ଣ ଆସିବ ରେ? 7। 7 ଇକ୍ୱାଲ୍ ଟୁ କେତେ ଆସିବ ନା 12। କେତେ ଆସିବ? ତେବେ ଏଠି ମାଇନସ୍ 4 ଡିଭାଇଡ଼ ବାଇ କ'ଣ ଲେଖିବା? 12। 4 ଏକେ 4, 4 3 12। ତ କ'ଣ ପାଇଗଲେ? -1/3 ପାଇଗଲେ। କାହାର ମୂଲ୍ୟ ନା ଆଲଫାର ମୂଲ୍ୟ, ଯେଉଁଟାକି ପାଇଗଲେ। ଦେଖ, ଆଲଫାର ମୂଲ୍ୟ କ'ଣ ପାଇଗଲେ? -1/3, ଯେଉଁଟା ଆମେ ବାହାର ମଧ୍ୟ କରିଥିଲେ। କେଉଁଠି ଆମେ ପୂର୍ଣ୍ଣବର୍ଗରେ ଏବଂ ପୂର୍ଣ୍ଣବର୍ଗରେ ପରିଣତ କରି ଆମେ କ'ଣ ଏହାକୁ ଆମେ ଆନ୍ସର କରିଥିଲେ କ'ଣ ନା ଆଲଫାର ମୂଲ୍ୟ, ଯେଉଁଟାକି ଏଇଟା ବାହାର କରିଥିଲେ। ଦ୍ୱିତୀୟ କ'ଣ ନା ବିଟାର ମୂଲ୍ୟ ଦେଖିବା କ'ଣ ସମାନ ଆସିବ ନାହିଁ। କ'ଣ ଦେଖିବା? ବିଟାର ମୂଲ୍ୟ। ତେବେ ବିଟାର ମୂଲ୍ୟ ଆମେ କ'ଣ ଦେଖିବା? ଦେଖ, ପକାଅ -11 ମାଇନସ୍ ଏଠି ପକାଅ 111, କ'ଣ ଆସିବ? 11ର ଆମେ ସ୍କୋୟାର ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ କେତେ ଅଛି ଯେ 6 ଇଣ୍ଟୁ କ'ଣ ଏର ମୂଲ୍ୟ 6, ବିର ଆମେ କ'ଣ ଅଛି, ସିର ମୂଲ୍ୟ କେତେ ଅଛି ନା 3, ଡିଭାଇଡ଼ କୁ ଡିଭାଇଡ଼, 2 କୁ 2 ଇଣ୍ଟୁ ଏର ମୂଲ୍ୟ କେତେ ଅଛି କହ 6, 6 ଅଛି। ତ କ'ଣ ଆସିବ ଦେଖ, ସମାଧାନ କର। ମାଇନସ୍ 11 କୁ 11, 11 କ'ଣ ଆସିବ? 121 ମାଇନସ୍ କେତେ ଆସିବ? 4 6 24, 24 3 72, ଏତିକି ଆସିଲା। କ'ଣ ଆସିବ? 6 ଜଣେ 12। ତ କ'ଣ ମାଇନସ୍ 11, ଏଠି ଲେଖିବା କେତେ ଆସିବ ନା 49, ଡିଭାଇଡ଼ କୁ ଡିଭାଇଡ଼, ଏଠି କ'ଣ ଲେଖିବା? 12 କୁ 12। ତ କ'ଣ ଆସିବ ଦେଖ, ମାଇନସ୍ 11 କୁ 11 ମାଇନସ୍ ଯଦି ଏଠି କ'ଣ ଆସିବ? ମାଇନସ୍ 7, ଏଠି କ'ଣ ଆସିବ? 12। ତ କ'ଣ ଆସିବ ଯେ ମାଇନସ୍ 18 divide by 12, divide by 12। କ'ଣ ଆସିବ? 4 ତିରି ବା ନାଇଁ, 6 ତିରି କ'ଣ, 6 କଟିଯିବ, 6 ତିରି 18, 6 ଜଣେ 12। ତ କ'ଣ ଆସିଲା? ମାଇନସ୍ 3/2, ଯେଉଁଟାକି ଆମେ କ'ଣ ବିଟାର ମୂଲ୍ୟ ମଧ୍ୟ ପାଇଗଲେ ମାଇନସ୍ 3/2, ଯେଉଁଟାକି ଆମ ସର୍ଟ କ୍ୱେଶ୍ଚନରେ ଆମେ ଏମିତି ଡାଇରେକ୍ଟ କରିପାରିବା। କ'ଣ ସର୍ଟ କ୍ୱେଶ୍ଚନ୍, ଯେଉଁଟା 2 ମାର୍କିଆ କ୍ୱେଶ୍ଚନରେ ଆମେ କରିପାରିବା। ଗୋଟେ ହେଉଛି କ'ଣ ପାଇଗଲେ ଡାଇରେକ୍ଟ, କ'ଣ ପାଇଗଲେ? ଗୋଟେ ହେଉଛି କ'ଣ ପାଇଗଲେ? ମାଇନସ୍ 1/3। ବିଟାର ମୂଲ୍ୟ କ'ଣ ପାଇଗଲେ? ମାଇନସ୍ 3/2 ବୋଲି ଆମେ ପାଇଗଲେ। ଦେଖ, ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେଖ, ଗୋଟେ ଆମେ କ'ଣ ଗୋଟେ କ୍ୱେଶ୍ଚନକୁ ଦେଖ, ଆମେ ତିନି ପ୍ରକାର ସମାଧାନ କଲେ। ଗୋଟେ ହେଉଛି କ'ଣ ସମାଧାନ କଲେ ନା ଗୋଟେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ। ଆଉ ଗୋଟେ କ'ଣ ନା ବିକଳ୍ପ ପ୍ରଣାଳୀ ଦ୍ୱାରା ଆମେ ସମାଧାନ କଲେ, ତାର ମଧ୍ୟ ସମାନ ଆନ୍ସର ଆସିଲା। ଆଉ ଗୋଟେ କ'ଣ ଆମେ ଡାଇରେକ୍ଟ ଫର୍ମୁଲାରେ ଆମେ ପକେଇ ଦେଇକି ଆନ୍ସର କାଢ଼ି ପାରିଲେ, ଯେଉଁଟାକି ଆମେ ପ୍ରତ୍ୟେକ ପିଲା ଯଦି ଭଲ ଭାବରେ ଦେଖିବ ଏ ତିନିଟା ପ୍ରଣାଳୀ, ମାନେ କ'ଣ ଦୁଇଟା ପ୍ରଣାଳୀ, ଗୋଟେ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଆଉ ଗୋଟେ ହେଉଛି କ'ଣ ନା ଆମେ ଡାଇରେକ୍ଟ ଫର୍ମୁଲାରେ ବା ଆମେ କ'ଣ ଦ୍ବିଘାତ ସମୀକରଣକୁ ଆମେ ପକେଇ, ଆମେ କ'ଣ ଦ୍ବିଘାତ ଫର୍ମୁଲାକୁ ପକେଇ ଆମେ ଦ୍ବିଘାତ ସମୀକରଣକୁ ୟୁଜ୍ କରି ଆମେ ସମାଧାନ କଲେ। ଦେଖ, ଆମେ ଦୁଇଟାକୁ ଭଲ ଭାବରେ ଶିଖ, ଆରାମସେ କଭର ହେଇଯିବ। କ'ଣ ଆମେ ଦ୍ବିଘାତ ସମୀକରଣକୁ ଆମେ ଭଲ ଭାବରେ କମ୍ପ୍ଲିଟ୍ କରିଦେଇପାରିବା। ଆଜି ଦେଖ, ମାନେ ଯାହା ବି ପଢ଼ଉଛି ମୁଁ ଗୋଟେ ଗୋଟେ ବଢ଼ିଆ ବଢ଼ିଆ ପଢ଼ଉଛି, ମାନେ ପ୍ରତ୍ୟେକ ଷ୍ଟେପ୍କୁ ଲେଖୁଛି। ଯଦି କୌଣସି ପିଲା କୌଣସି ଅସୁବିଧା ହେବନି, ସମ୍ମୁଖୀନ ହେବାକୁ ଦରକାର, ମାନେ କ'ଣ ଅସୁବିଧା ସମ୍ମୁଖୀନ ହେବ ନାହିଁ। ଯଦି ପ୍ରତ୍ୟେକ ପିଲା ଭଲ ଭାବରେ ଦେଖିବ ଏବଂ ନୋଟ୍ ନିଜେ ନୋଟ୍ରେ ଲେଖି ତାକୁ କ'ଣ ଆଉ ଦେଖିବ, କ'ଣ ଡବଲ୍ ରିପିଟ୍ କରିବ ଲେକ୍ଚରକୁ, ତେବେ କୌଣସି ଅସୁବିଧା ହେବ ନାହିଁ ତାକୁ ଶିଖିବାରେ। ଆଉ ଆରାମସେ ଦେଖି ଦେଖି ଚାଲ, ଦେଖିବ ଗୋଟେ ଦିନ ସବୁଗୁଡ଼ା ମୁଁ କଭର କରିଦେବି, ଯେଉଁଟାକି ପ୍ରତ୍ୟେକ ପିଲା ତାକୁ ଭଲ ଭାବରେ ଡିସ୍କସ୍ କଲେ ଜାଣିପାରିବ ଏବଂ ଶିଖିପାରିବ। ନିଜେ କନଫିଡେନ୍ସ ଲେଭେଲଟା, ମାନେ ମ୍ୟାଥମେଟିକ୍ସ କରିବା ଲେଭେଲଟା ଆଉ ଟିକେ ବଢ଼ିଯିବ। ସେଥିପାଇଁ ପଢ଼ି ପଢ଼ି ଚାଲ। ପଢ଼ିବା ହେଉଛି ଗୋଟେ ମାନେ କ'ଣ ମୋର ଧର୍ମ। ତୁମେ ପଢ଼ି ଚାଲ, ପଢ଼ିବା ତୁମେ ନିଜ କ'ଣ ନିଜର କ୍ୟାରିୟର ଗଢ଼ି ଚାଲ, ସବୁଠୁ ବେଟର୍ ହେବ। ନହେଲେ କ'ଣ ଏପଟ ସେପଟ ଧାଇଁବ, ସିଏ ଏତିକି ମାର୍କ ରହିଲା, ଇଏ ଏତିକି ମାର୍କ ରଖିଲା, ମୋର ବେଳକୁ କମିଗଲା, ସେଇଟା ଆସି ସେଇଠି ନ ଆସେ। ତ ନିଜର କନଫିଡେନ୍ସ ଲିଅ। ଆମେ ଯେଉଁ ଗୋଟେ ବର୍ଷ ପାଇବା କ୍ଲାସ୍ 10ରେ ପଢ଼ିବା ପାଇଁ, ମାନେ କ'ଣ ଭଲ ଭାବରେ ପଢ଼, ନିଜର ମାନେ ଏତେ ସମୟ ଦିଅ ଯେଉଁଟାକି ତୁମର ଜୀବନ ସାରା ତାକୁ ସୁଖ ନେଇପାରିବ ନା ହଁ, ମୁଁ କ୍ଲାସ୍ 10ରେ ଏମିତି ପଢ଼ିକି ମୁଁ ଆଜି ବେଟର୍ ହେଇପାରିଛି। ଏତିକି ମାନେ ଗୋଟେ ବର୍ଷ ଭଲ ଭାବରେ ଡେଡିକେଟେଡ଼ ସମୟ ଦେବନି, ତେବେ କ'ଣ ସମୟ ଦିନକୁ ତୁମକୁ ଆଜି ଯଦି ଯେକୌଣସିକୁ ମୋ କହିବା କଥା, ତୁମେ ଆଜି ଯଦି ସମୟ ଦେଉଛ ନା ତାହାକୁ, ସେ ତୁମକୁ ସମୟ କ'ଣ ଅଲଟେଇକି ଦେବ। ଯଦି ସମୟ ଦେବନି, ସେ କ'ଣ କେଉଁଠି ଦେବ? ଦେବ ନାହିଁ। ସେଥିପାଇଁ ତୁମେ ଯେଉଁଥିରେ ସମୟ ଦିଅ, ସେ ଯେମିତି ଆମେ ପୁନରାବୃତ୍ତି ଆମେ ପାଇପାରନ୍ତି ସେଇ ସମୟଟାକୁ, ତେବେ ଆମେ ବେଟର୍ ଲାଗିବ। ନହେଲେ କିଛି ନାହିଁ, ତୁମେ ୱେଷ୍ଟ କରିବ, ୱେଷ୍ଟ କଲେ କିଛି ବି ଲାଭ ହେବନି। ସେଥିପାଇଁ ପଢ଼ି ପଢ଼ି ଚାଲ, ଦେଖିବ ଦିନେ ଦିନେ ସକ୍ସେସକୁ ପାଇବ ଏବଂ ନିଜର କ୍ୟାରିୟର ଭଲ ଭାବରେ ଗଢ଼ିପାରିବ। ଆଜି ପାଇଁ ତ ଏତିକି। Thank you very much.